ଯାହା ବି ହଉ, ସେ ଯେଉଁ ମନସ୍ମିତା ପତିଙ୍କ ନାଁରେ ଯେଉଁ ତାଙ୍କ ଯେଉଁ ନେଇକି ଯେଉଁ ଭାଷାରେ ଯେଉଁ ଭଳିଆ ମନ୍ତବ୍ୟ ଦେଉଥିଲେ, IPS ମାନଙ୍କୁ ଗାଳି ଦେବା, ସାମ୍ବାଦିକ ଭାଇମାନଙ୍କୁ ଗାଳି ଦେବା, ଯେଉଁଭଳି ଭାବରେ ଅଟୋ ଆସୋସିଏସନଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ସମସ୍ତଙ୍କ ଉପରେ ସେ ଯେମିତି ଗୋଟେ ବିଶାଳ ଦାଦା, ବିଶାଳ ଡନ୍, ବିଶାଳ ଲୋକ ସେ ନିଜକୁ ବନେଇବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଆଜି ନିଶ୍ଚିନ୍ତ ଅନ୍ୟାୟର ପର୍ଦ୍ଦାଫାଶ ହେଇଛି ଏବଂ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଛି। ମୁଁ ତ ଚାହିଁବି ତାଙ୍କୁ ଆହୁରି କଠୋର ଦଣ୍ଡ ମିଳିବା ଦରକାର ଥିଲା ଏବଂ ତାଙ୍କୁ ଅଧିକ ଦିନ ମଧ୍ୟ ଜେଲରେ ରଖିବା ଦରକାର। କାହିଁକି ଯେଉଁମାନଙ୍କୁ ସେ ଗାଳିଗୁଲଜ କରି ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ତା ନାଁରେ FIR ଦିଅନ୍ତୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ଉପରେ ହେବା ଦରକାର। ସିଏ ଆକ୍ଚୁଆଲି ସେ ନିଜ ପରିବାର, ନିଜ ବାପା ମାଆକୁ ଯିଏ ବାଡ଼େଇକି ବାହାର କରୁଛି, ତା ବିଷୟରେ ମୁଁ ଯେତେବେଳେ ଶୁଣିଲି, ସେ ନିଜ ବାପା ମାଆଙ୍କୁ ବାଡ଼େଇକି ଘରୁ ବାହାର କରିଛି, ସେଭଳିଆ ବ୍ୟକ୍ତି ବିଷୟରେ ଆଉ କ'ଣ ଟିପ୍ପଣୀ ଦେବି? ସେ ଶଶି ସାହୁ ପାଖରେ ଚାକିରି କରିଛି ଏବଂ ତା ଘରେ ରହୁଛି। ସେ ଗୋଟେ ଜିମ୍ ଟ୍ରେନର। ସେ ନିଜକୁ ଯେଉଁ ବିଶାଳ ମଣିଷ ଭାବୁଛି, ସେ ସେଭଳିଆ ମଣିଷ ନୁହେଁ। ତପି ମିଶ୍ର ନିଜକୁ ବାଘ କହିଲେ କ'ଣ ବାଘ ହେଇଯିବ? ଯଦି ବାଘ, ତାକୁ ନେଇକି ନନ୍ଦନକାନନରେ ରଖିବା କଥା।
ଗିରଫ ହେଇଛନ୍ତି, ତାଙ୍କୁ ନେଇକି ଆପଣଙ୍କ ସହିତ ବହୁତ ବିବାଦ ହେଇଥିଲା, କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ଧର୍ମର ଜୟ ହେଇଛି। ମୋତେ ମିଛ କେସ୍ରେ ପୂରେଇଥିବା ଲୋକ, ଯାହାର ସିଗ୍ନେଚର ନଥିଲା ଏଫଆଇଆର୍ରେ, ମିଛ କେସ୍ରେ ପୂରେଇଥିବା ଲୋକ ଆଜି ସତ କେସ୍ରେ ଜେଲ୍ ଭିତରକୁ ଯାଇଛି ଆଉ ଆଜି ଜେଲ୍ରେ କାରାଗାର ଭିତରେ ମଧ୍ୟ ଅଛି। ସେ ନିଜେ ରିଅଲାଇଜ୍ କରୁ ସେ କେଉଁଭଳି ମଣିଷ। ସେ ଯେମିତି ମା ଭଉଣୀଙ୍କୁ ଗାଳି ଦେବା, ଅସତ୍ ବ୍ୟବହାର କରିବା ଆଉ ଧର୍ମକୁ ନେଇକି ଯେଉଁଭଳି ଭାବରେ ବିବାଦୀୟ ପରିସ୍ଥିତି ମନ୍ତବ୍ୟ କ୍ରିଏଟ୍ କରିବା ଆଉ ନିଜକୁ ଫେମସ୍ ବନେଇବା ପାଇଁ ଯେଉଁ ବିଶ୍ୱାସ ରଖିକି ଯେଉଁ ଧାରାରେ ଯାଉଥିଲେ, ତାର ଆଜି ପ୍ରମାଣିତ ହେଇଛି। ସେ ତା ନିଜ ଜାଗାକୁ ଯାଇଛି। ସେ ଜେଲରେ ରହିବାର ଦରକାର, କାହିଁକିନା ସିଏ ଗୋଟେ ପାଗଳ, ଗୋଟେ ବିକୃତ ମାନସିକତାର ଗୋଟେ ଲୋକ। ସେ ପୁରୁଷ ଜାତି ନାଁରେ ଗୋଟେ କଳଙ୍କ। ସେଭଳିଆ ଲୋକ ଯିଏ ଅନ୍ୟର ମା ଭଉଣୀ, ଯେମିତି ମୋ ପରିବାରକୁ କିଛି ଦିନ ପୂର୍ବରୁ ମଧ୍ୟ ଗାଳି ଦେଇଥିଲା, ମୁଁ ସେଭଳିଆ ଅଭଦ୍ର ଲୋକଙ୍କ ମୁହଁ ନ ଲାଗିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲି ଏବଂ ତା ନାଁରେ ମଧ୍ୟ ଲିଗାଲ ଆକ୍ସନ୍ ପାଇଁ ମଧ୍ୟ ତା ନାଁରେ ଆମ ପରିବାର ତରଫରୁ ମଧ୍ୟ ଗୋଟେ ଏଫଆଇଆର୍ ମଧ୍ୟ ହେଇଥିଲା। ତପି ମିଶ୍ର ଯେମିତି IPS ଅଫିସରମାନଙ୍କୁ ଯେଉଁଭଳି ଲାଙ୍ଗୁଏଜରେ ଗାଳି କରୁଛି, ତ ଆମକୁ ବି ଖରାପ ଲାଗୁଛି। ତ ଗୋଟେ ଲେଡ଼ିକୁ ଏତେ ଅସମ୍ମାନ କଲା ଭଳିଆ ମନ୍ତବ୍ୟ କେମିତି ଗୋଟେ ଭଦ୍ର ପରିବାର, ଗୋଟେ ସଂସ୍କାରୀ ପୁରୁଷ କେମିତି ଦେଇପାରିବ? ଆମର ସନାତନ ଧର୍ମରେ ଅଛି, ପ୍ରଥମେ ନାରୀକୁ ସମ୍ମାନ ଦିଆଯାଏ। ପ୍ରତିଟି ପୁରୁଷ ମା ପାଖରେ ମୁଣ୍ଡ ନୁଆଏ ଏବଂ ଦୁର୍ଗା ମାଙ୍କର ଆଶୀର୍ବାଦ କାମନା କରେ ଦଶହରାରେ। ଏଭଳିଆ ଏ ଲୋକଟାକୁ ଓଡ଼ିଶାରେ ରହିବାର ଜାଗା ନାହିଁ, ସ୍ଥାନ ନାହିଁ। ଆକୁ ତୁରନ୍ତ, ଇଏ ପରିବେଶ ଖରାପ କରୁଛି। ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆରେ ହେଉ, ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଉଛି, ସେ ଆଜିକାଲିର ଯୁବପିଢ଼ିମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ତ ଏଭଳିଆ ବ୍ୟକ୍ତିଙ୍କ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଖାଲି ଜେଲରେ ନୁହେଁ। ଜେଲରେ ମୁଁ ଖୁସି ଅଛି ସେ ଜେଲ୍ ଯାଇଛି। ଆଉ ଜେଲରେ ଥିବା ଭାଇମାନେ ମଧ୍ୟ, ମୁଁ ଭାବୁଛି ଏଭଳିଆ ମାନସିକତାର ବ୍ୟକ୍ତି ଉପରେ ନିଶ୍ଚିନ୍ତ ତାଙ୍କୁ ରାଗିଂ କରିବେ। ମୁଁ ଏଇଟା ଆଶାବାଦୀ, କାହିଁକିନା ମୁଁ ଜେଲ୍ ଦଣ୍ଡ ବିନା କାରଣରେ, ବିନା ଦୋଷରେ ମୁଁ 58 ଦିନ ରହିକି ଆସିଥିଲି। ଆଉ ନିଶ୍ଚିନ୍ତ ଏ ସମସ୍ତେ ସେଠି ଯେଉଁ ଜେଲରେ ଥିବା ଯେଉଁ କଏଦୀମାନେ ଥିଲେ, ଯେଉଁମାନେ ବିଚାରାଧୀନ କଏଦୀମାନେ ଥିଲେ, ସେମାନେ ମଧ୍ୟ ଜାଣିଥିଲେ ଏ ଘଟଣା ସମ୍ପର୍କରେ। ଆଉ ଆଜି ସିଏ ସେଇ ଜାଗାକୁ ଯାଇଛି ଯେଉଁ ଜାଗାରେ ମୁଁ କଷ୍ଟ ପାଇଥିଲି, ଯେଉଁଠି ମୋ ଆଖିର ଲୁହ ପଡ଼ିଥିଲା। ଆଜି ସେ ତପି ମିଶ୍ର ଜାଣୁ ଜେଲର କଷ୍ଟଟି କ'ଣ, ବିନା କାରଣରେ ଗଲେ କେତେ କଷ୍ଟ ହେଇଥିବ। ଆଉ ସିଏ ତ ଯାଇଛି, ଯେଉଁ ଘଟଣା ଘଟେଇଛି ସେଥିରେ ତ କ୍ଷମା ନାହିଁ। କୌଣସି ନାରୀ ସମାଜ କି କୌଣସି ଭଦ୍ର ଲୋକ ତାକୁ କ୍ଷମା ଦେବେ ନାହିଁ। ତାକୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତା ଉପରେ ମଧ୍ୟ 110 ଲାଗିବା ଦରକାର।
ଦେଖିବା, କାଲି ଗିରଫ ହେଲା ବେଳେ ତାଙ୍କର କାହିଁ ମୁହଁରେ ପ୍ରାୟଶ୍ଚିତ ନଥିଲା, ବରଂ ସେ ଆହୁରି ବାହାପିଆ ଭଳିଆ କଥାବାର୍ତ୍ତା କରିଥିଲେ।
ସିଏ ଗୋଟେ ମାନେ ଦେଖନ୍ତୁ, ସିଏ ଗୋଟେ ହେଲା ଗୋଟେ ଭାଡ଼ୁଆ ମଣିଷ, ଯେଉଁ ଗୋଟେ ନଥାନ୍ତି ଗାଲୁଆ, ଯିଏ ମାନେ ମାଡ଼ ଖାଉଥିବେ କହୁଥିବେ ମୋତେ ମାର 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 ମାର, ସେ ସେଇ ଟାଇପ୍ର। ସିଏ ହେଲେ ମୁଁ ଜଣଙ୍କ ନାଁ ନେବିନି, ଏନ୍ ମହାରାଣା ଗୋଟେ ଲେଡ଼ି ଜଣେ ଯେମିତି ଗୋଟେ ଫେମସ୍ ହେବା ପାଇଁ ସେ କିଛି ବି କରିପାରନ୍ତି, ଇଏ ବି ସେମିତି ଫେମସ୍ ହେବା ପାଇଁ ଇଏ ସେଇଭଳିଆ କ୍ୟାରେକ୍ଟରର। ଇଏ ପୁରୁଷ ଦେହଜୀବୀ ଜଣେ। ଇଏ 8000 ଟଙ୍କାରେ ଟ୍ରେନର ହିସାବରେ କାମ କରୁଥିଲା। ଆଉ ଇଏ ନିଜକୁ ଯେଉଁ କହୁଥିଲେ ସିକେ ଚଡ଼ିର ବ୍ରାଣ୍ଡ ଆମ୍ବାସେଟର ହେଲା, ଏଇଟା ଗୋଟେ ଫଲ୍ସ। ଇଏ ଯେତିକି କଥା ଗପନ୍ତି, ଇଏ ସମ୍ପୂର୍ଣ୍ଣ ମିଛ କଥା। ଏ ଯେଉଁ ତପି ଟକ୍ ଶୋ କରୁଛନ୍ତି, ସେ ଗାଡ଼ିଟି ମଧ୍ୟ ତାଙ୍କର ନୁହଁ, ସେ ଚଡ଼ି ତ ଦୂରର କଥା। ସେ ଗୋଟେ ସାମ୍ବାଦିକ, ଗୋଟେ ସିନିୟର ସାମ୍ବାଦିକଙ୍କୁ ଯେଉଁ ଭଳିଆ ଭାବରେ ବ୍ୟବହାର, ତମେ ବାଡ଼େଇବୁ ମାରିବୁ କ'ଣ ତୁମେ ଦାଦା? ଏ ଜିନିଷର କେବେ ମାନେ କେହି ଏଠି ତିଷ୍ଠି ନାହାନ୍ତି, ଆଗକୁ ମଧ୍ୟ ତିଷ୍ଠିବେ ନାହିଁ। ଆଗକୁ ମୋ ଯଦି ଏଭଳିଆ ମାନସିକତାରୁ ସେ ଦୂରେଇ ନ ରୁହନ୍ତି, ସାଧାରଣ ଜନତା ଲୋକ ରାସ୍ତାରେ ଦେଖିଲେ ବାଡ଼େଇବେ।
ଜେଲରୁ ବାହାରିଲେ ଜଣ ଜଣ କରି ହିସାବ ନେବେ।
ସେ ବହୁତ ହିସାବ ନେବେ, ଆମେ ଜାଣିଛୁ। ସେ 18 ଇଞ୍ଚର ଯେଉଁ ପ୍ରୋଟିନ୍ ଖିଆ ଡେଣା ଦେଖେଇଲେ ହେବନି। ଆଜିକାଲି ଲୋକ ଜାଣିଛନ୍ତି ଭୁବନେଶ୍ୱରରେ କେମିତି କେମିତି ଟୋକା ଅଛନ୍ତି, କିନ୍ତୁ ସମସ୍ତେ ଭଦ୍ର ଅଛନ୍ତି। ଆକୁ ସେ ଦେଖିବ କ'ଣ? ସେ ଦେଖିବ, ଆମେ ୱେଟ୍ କରୁଛୁ, ସେ କେବେ ଦେଖିବ? ହେଲା, ସେ ମୋତେ ବା ଦେଖିବ କହିଥିଲା, ବହୁତ ଥର କହିଛି ଦେଖିବି, ବାଡ଼େଇବି, ମାରିବି। ଆମେ ତାକୁ ଦେଖିଛୁ। ତା ଘର ହେଲା ବାଲେଶ୍ୱର ବର୍ଡ଼ର ଲାଇନ୍ରେ, ୱେଷ୍ଟବେଙ୍ଗଲର ଟିକେ ପ୍ରଭାବ ରହୁଛି ତା ଉପରେ। ହେଲା, ସିଏ ସେଇ କଲଚରରେ ବଢ଼ି ଆସିଛି। ସେ 2016ରେ ସମୁଦାୟ ଭୁବନେଶ୍ୱରରେ ଆବିଷ୍କାର ହେଇଛି। ସେ ନିଜକୁ ଅନୁଭବ ମହାନ୍ତି, ବାବୁସାନ, ଏଭଳିଆ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ନିଜେ କେମିତି ନିଜର ଗୋଟେ ମାହୋଲ ବନେଇବ, ସେ ଚିନ୍ତାରେ ଅଛି। କିନ୍ତୁ ସେଥିରେ ସେ ସଫଳ ହେବନି। ସେ ସାମାନ୍ୟ ଆହୁରି ଆହୁରି ନିମ୍ନମାନବର ମଣିଷ ବୋଲି ପ୍ରମାଣିତ ହେଇଗଲା। ତାକୁ ଲୋକ କେହି ଭଲ ପାଉନାହାନ୍ତି। ଦେଖନ୍ତୁ, ଗଣମାଧ୍ୟମର ହଉ, ସାମାଜିକ ଗଣମାଧ୍ୟମରେ ଯେଉଁ କମେଣ୍ଟ ଆସୁଛି, ସେ ତାକୁ ଯଦି ପଢ଼ିବ, ସେ ନିଜେ ନିଜେ ଆତ୍ମହତ୍ୟା କରିଦେବା କଥା ବିଷ ପିଇକି, ନହେଲେ ଦୌଡ଼ି ଦେଇକି ମରିଯିବା କଥା। ସେ ଆସିଲେ କ'ଣ ବୁଝିବ ବାହାରେ କାହା କଥା?
ଧର୍ମ ରକ୍ଷା ପାଇଁ ଯାଇଛି ଜେଲ୍।
ଆଜ୍ଞା, ଧର୍ମର ଯିଏ ରକ୍ଷା କରିବ ସିଏ
ଧର୍ମକୁ ଢାଲ କରୁଛନ୍ତି।
ସେଟା ହଉଛି ଗୋଟେ ନାରୀକି ଅସମ୍ମାନ କରିବା ବା ତାଙ୍କୁ ଅବସିନ୍ ଲାଙ୍ଗୁଏଜ ୟୁଜ୍ କରିବା, ତାଙ୍କୁ ଥ୍ରେଟନ୍ କରିବା।
ଧର୍ମକୁ ଢାଲ କରୁଛନ୍ତି।
ଦେଖନ୍ତୁ, ଇଏ ନିଜେ ହାଇଲାଇଟ୍ ହେବା ପାଇଁ ଧର୍ମକୁ ଢାଲ ଯେଉଁ କରୁଛନ୍ତି, ଇଏ କୌଣସି ଧାର୍ମିକ ବ୍ୟକ୍ତି ନୁହେଁ। ଯଦି ଗୋଟେ ଯଖନ ଗୋଟେ ବ୍ରାହ୍ମଣ, ସେ ତପି ମିଶ୍ର କହୁଛନ୍ତି ମୁଁ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ବେକରେ ପଇତାଟିଏ ନାହିଁ, ସେ ଧର୍ମ ପାଇଁ ଲଢ଼େଇ କରୁଛନ୍ତି। ଆମେ କ'ଣ ହିନ୍ଦୁ ଲୋକ ନୁହେଁ କି? ଏଠି ଯେତେ ମାନେ ଏଠି ଓଡ଼ିଶାରେ ହିନ୍ଦୁ ଲୋକ ନାହାନ୍ତି? ଆ ଭଳିଆ ଅଭଦ୍ର କିଏ ଅଛନ୍ତି? ଯିଏ ଧର୍ମର ପ୍ରଚାର କରେ, ସେ ନାରୀକୁ ଖରାପ ବ୍ୟବହାର କରେ, ସିନିୟର ଲୋକଙ୍କୁ ଖରାପ ବ୍ୟବହାର କରେ କି ମିଛ କେସ୍ ଦେଇକି ଅନ୍ୟମାନଙ୍କୁ ଫରୱାର୍ଡ଼ କରିବା ପାଇଁ ପ୍ଲାନ୍ କରାଏ ନା ନାରୀକୁ ନେଇକି ଦେହଜୀବୀ ବେପାରରେ ସାମିଲ ହୁଏ? ହେଲା, ଆଉ ନିଜେ ଗୋଟେ ଏତେ ବୟସର ଲୋକ ଚଡ଼ି ପିନ୍ଧା ଫଟୋକୁ ନିଜ ସୋସିଆଲ ମିଡ଼ିଆରେ ଭାଇରାଲ କରେ। ସେ କୌଣସି ଆର୍ମି ନଥିଲା, ସେ କୌଣସି ସେ ଖାଲି ମିଛ କଥା ବାସ୍ଫୋଟ ମାରିକି ବୋଲୁଛି। ଗୋଟେ ଆର୍ମି ଅଫିସର ଯିଏ ଥିବ, ଆର୍ମିରେ ଯେଉଁମାନେ କାମ କରନ୍ତି, ଆର୍ମିରେ ଯେଉଁମାନେ ଥାଆନ୍ତି, ସେମାନେ କେତେ ଶୃଙ୍ଖଳିତ ହେଇଥିବା ଦରକାର ଆପଣ ମାନେ ଜାଣିଥିବେ। ଆମେ ମାନେ ବି ମିଶିଛେ, ଆମେ ବହୁତ ଓଡ଼ିଶାର ବି ଲୋକ ଦେଶ ପାଇଁ, ରାଜ୍ୟ ପାଇଁ ଲଢ଼େଇ କରୁଛନ୍ତି, ସେମାନେ କେତେ ସୋବର ହେଇଥାନ୍ତି ଆର୍ମି ଲୋକ। ଆ ଭଳିଆ ଗୋଟେ ନନସେନ୍ସ, ଆ ଭଳିଆ ଅଛି କି ଦେଖନ୍ତୁ। ଇଏ 100% ମୁଁ କହୁଛି, ଆକୁ DNA test କଲେ ଏଇଟା ଯେଉଁ ଏଇଟା ହେଉଛି ତପି ମିଶ୍ର ଓରଫ ସରୋଜ ମିଶ୍ର, ସେ ହେଉଛି ଗୋଟେ ଛୁଆ, ହେଲା ଗୋଟେ ଚରିତ୍ରହୀନ, ନଷ୍ଟ ଚରିତ୍ରର ଲୋକ।